ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୋରୁକୋଣ୍ଡା ବ୍ଲକରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ସଚେତନତା ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲରେ ପ୍ରଦର୍ଶନୀ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବରାମ ପଟ୍ଟନାୟକ ସଭାରେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ଯୁବ ପ୍ରତିଭା ଦେଶର ଭବିଷ୍ୟତ ଅଟନ୍ତି, ତେଣୁ ସେମାନଙ୍କର ପାଠ ପଢ଼ିବା ସହ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ, ଛାତ୍ରଛାତ୍ରୀଙ୍କ ଶିକ୍ଷାର ଗୁଣମାନ, ଟିଏଲ୍ଏମ୍ ଉପରେ ଅଧିକ ଗୁରୁତ୍ୱ ଦେବାର ସେ ମତ ରଖିଥିଲେ। ଏହି ସଭାରେ ଅନ୍ୟାନ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡ଼ି, ସରପଞ୍ଚ ପଦ୍ମା ପାଡ଼ିଆମ, ସତ୍ୟ ପାଣିଗ୍ରାହୀ ଓ ମାନ୍ୟଗଣ ସରକାରୀ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋରୁକୋଣ୍ଡା ବ୍ଲକରୁ ଗୋପାଳ ବିଶ୍ୱାସଙ୍କ ସହିତ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।